ଆଜି ହେଉଛି ବିଶ୍ୱ ପଖାଳ ଦିବସ। 4.5 କୋଟି ଓଡ଼ିଆଙ୍କୁ ଗୋଟିଏ ଖାଦ୍ୟ ଡୋରିରେ ବାନ୍ଧି ରଖିଛି ପଖାଳ। ଓଡ଼ିଶାରେ ମିଳିଥିବା ବିଭିନ୍ନ ଖାଦ୍ୟ ମଧ୍ୟରେ ପଖାଳ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। କେବଳ ଓଡ଼ିଶାର ପୁରପଲ୍ଲୀରେ ନୁହେଁ, ବିଶ୍ୱ ସ୍ତରରେ ପଖାଳର ମାନ୍ୟତା ରହିଛି। ସେଥିପାଇଁ ତ ଧନୀ ହେଉ କି ଗରିବ, ଠାକୁର ହେଉ କିମ୍ବା ରାଜା, ସମସ୍ତଙ୍କ ନିକଟରେ ପଖାଳ ଆଦୃତ। ଓଡ଼ିଆଙ୍କ ପ୍ରାଣର ଦେବତା ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପଖାଳ ପସନ୍ଦ। ସକାଳେ ଯେତେ ଭଲ ଖାଦ୍ୟ ଖାଇଲେ ବି ପଖାଳ ଗଣ୍ଡାଏ ପେଟରେ ନ ପଡ଼ିଲେ ଓଡ଼ିଆଙ୍କ ମନ ବୁଝେନି। ଦିନ ମଜୁରିଆ ପଖାଳ ଗଣ୍ଡେ ଖାଇ ଦିନସାରା କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଥାଏ। ଦିନଯାକର ଶକ୍ତି ଦେଇଥାଏ ପଖାଳ। ମହାତ୍ମା ଗାନ୍ଧୀ ଓଡ଼ିଶା ଭ୍ରମଣ ଆସିଥିବା ବେଳେ ପଖାଳ ଖାଇ ଆତ୍ମସନ୍ତୋଷ ବ୍ୟକ୍ତ କରିଥିଲେ। ପଖାଳ ଏବେ ବିଶ୍ୱସ୍ତରରେ ଆଦୃତ ହେବା ପରେ ଭିନ୍ନକରଣ ହୋଇଯାଇଛି। ପଖାଳ କେବଳ ଓଡ଼ିଶା ଲୋକଙ୍କ ପ୍ରିୟ ଖାଦ୍ୟ ନୁହେଁ, ବରଂ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏମିତିକି ବିଶ୍ୱସ୍ତରରେ ଯେଉଁଠି ଓଡ଼ିଆ ଲୋକ କଥା, ସେଠି ପଖାଳର ମହକ ବାସୁଥାଏ। ବିଶ୍ୱର କୋଣ ଅନୁକୋଣରେ ଯଦି ଜଣେ କେହି ପଖାଳ ଖାଉଥିବ, ତାହେଲେ ଆପଣ ନିଶ୍ଚିତ ହୋଇଯିବେ ଯେ ସେ ଜଣେ ଓଡ଼ିଆ ପୁଅ ହୋଇଥିବେ। ବିଶେଷ କରି ଗରମ ଦିନେ ପଖାଳର ଆଦର କିଛି ଅଧିକ ହୋଇଥାଏ। ତେଣୁ ଗ୍ରୀଷ୍ମର ଆଗମନରେ ପଖାଳକୁ ସ୍ୱତନ୍ତ୍ର ମାନ୍ୟତା ଦେଇ ଆଜି ସମସ୍ତେ ପାଳୁଛନ୍ତି ବିଶ୍ୱ ପଖାଳ ଦିବସ। ତେବେ ଆସନ୍ତୁ ବିଭିନ୍ନ ପ୍ରକାରର ପଖାଳ ସମ୍ପର୍କରେ ଜାଣିନେବା। ପ୍ରଥମେ ଦହି ପଖାଳ। ଶୁଖିଲା ଅନ୍ନରେ କେବଳ ଦହି ପକାଇ ଗୋଳାଇ ଦିଆଯାଏ। ଏଥିରେ ଦହିର ମାତ୍ରା ଅଧିକ ଥାଏ। ଏହି ମିଶ୍ରିତ ଅନ୍ନରେ ଭଜା ଜିରା ଓ ଅଦା ପକାଇ ପ୍ରସ୍ତୁତ କରାଯାଏ। ମିଠା ପଖାଳ। ସାଧା ଅନ୍ନରେ ଚିନି କିମ୍ବା ଧଳା ଗୁଡ଼ ପକାଇ ରନ୍ଧାଯାଏ। ଏଥିରେ ଭଜା ଜିରା, ଲୁଣ ଓ ଅଦା ଖଣ୍ଡ ପକାଇ ପରସା ଯାଇଥାଏ। ମଲ୍ଲିଫୁଲ ପଖାଳ। ଏହି ପଖାଳ ଦହି ପଖାଳ ଭଳି ପ୍ରସ୍ତୁତ ହୋଇଥାଏ, ମାତ୍ର ଏହାକୁ ସୁବାସିତ କରିବାକୁ ମଲ୍ଲିଫୁଲ ଦେଇ ପରସାଯାଏ। ଟଭା ପଖାଳ। ସାଧା ଅନ୍ନରେ ଟଭା ମିଶ୍ରିତ ଜଳ ଦେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ଉପରୋକ୍ତ ପ୍ରଣାଳୀରେ ଏହି ପଖାଳ ପ୍ରସ୍ତୁତ ହୁଏ। ଏହା ମଧ୍ୟ ସୁବାସ ପଖାଳ ପର୍ଯ୍ୟାୟଭୁକ୍ତ। ଘିଅ ପଖାଳ। ସାଧା ଅନ୍ନ, ଲୁଣ, ଅଦା ଖଣ୍ଡ, ଦହି, ଭଜା ଜିରା ଇତ୍ୟାଦି ଓଳିରେ ରଖାଯାଇ ଏଥିରେ ଘିଅ ମିଶାଯାଏ, ଯାହାକୁ ଶ୍ରୀମନ୍ଦିରର ପାରମ୍ପରିକ ପରିଭାଷାରେ ଘିଅ ପଖାଳ କୁହାଯାଏ। ପ୍ରଥମେ କୁଡ଼ୁଆରେ ଅନ୍ନ ରନ୍ଧା ହୋଇସାରିବା ପରେ ସେଥିରେ ପାଣି ମିଶିଥାଏ। ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ମିଶାଇ କଟା ଅଦା, ଭଜା ଜିରା ପକାଇ ପ୍ରସାଦ ଭାବେ ପରସାଯାଏ। ଏହା ଏକ ସୁଗନ୍ଧିତ ଅନ୍ନ ହୋଇଥିବାରୁ ପାରମ୍ପରିକ ଭାବେ ଏହାକୁ ସୁବାସ ପଖାଳ ବୋଲି କୁହାଯାଏ। ଚୁପୁଡ଼ା ପଖାଳ। ରନ୍ଧା ହୋଇଥିବା ଅନ୍ନକୁ ଭଲ ଭାବେ ଚିପୁଡ଼ି ଦିଆଯାଏ। ଏଥିରେ ଭଜା ଜିରା, ଲୁଣ, ଦହି ମିଶାଇ ପ୍ରସାଦ ଭାବେ ମାଟି ପାତ୍ରରେ ମହାପ୍ରଭୁଙ୍କୁ ପରସି ଦିଆଯାଏ। ପାଣି ପଖାଳ। ରନ୍ଧା ହୋଇଥିବା ଅନ୍ନରେ କେବଳ ପାଣି ଓ ଲୁଣ ମିଶାଇ ଏହି ପଖାଳ ପ୍ରସ୍ତୁତ ହୁଏ। ଏଥିରେ ଅନ୍ୟ କୌଣସି ଦ୍ରବ୍ୟ ମିଶ୍ରିତ କରାଯାଏ ନାହିଁ। ଏହା ପ୍ରତ୍ୟେକ ଓଡ଼ିଆ ଘରର ସାଧାରଣ ଖାଦ୍ୟ। ତେବେ ମୋ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।